ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ସେ ସିଧା ସିଧା କୁହନ୍ତି, ରୋକଠୋକ କୁହନ୍ତି, ଖୋଲାଖୋଲି କୁହନ୍ତି। ସାହେବ ଚାକିରି କରୁଥିଲେ, ଚାକିରି ଛାଡ଼ି ରାଜନେତା ହେଲେ, ଅବଶ୍ୟ ସାଂସଦ ବି ହେଲେ, ଦଳ ଛାଡ଼ି ଦଳ ତିଆରି କଲେ, ଏବେ ଦଳକୁ ପୁଣି ଫେରିଲେ। ସାମ୍ପ୍ରତିକ ସ୍ଥିତି, ପରିସ୍ଥିତି ଆଉ ରାଜନୀତି ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଖୋଲା କଥାକୁ ସ୍ୱାଗତ। ଏବେ ତ ସାମ୍ପ୍ରତିକ ପରିସ୍ଥିତି ଦେଖିଲେ ଗୋଟେ କୋହରାମ ଚାରିଆଡ଼େ ଜଳୁଛି, ଲୋକଙ୍କ ଭିତରେ କିଛି ଜିନିଷକୁ ନେଇକି ଗୋଟେ ଆପ୍ରିହେନ୍ସନ୍ ଅଛି। ତ ଆପଣ ସଂକ୍ଷେପରେ ବୁଝେଇ ଦିଅନ୍ତୁ, ଏନ୍ଆର୍ସି ଆଉ ସିଏଏ ଆ ଭିତରେ ଫରକ କ'ଣ?
ଏଇଟା ଯେ ଗୋଟେ ସାରା ଭାରତବର୍ଷ ଜଳୁଛି ତାହା ନୁହେଁ, ଓଡ଼ିଶାରେ କିଛି।
କିନ୍ତୁ ବହୁତ ଦିନ ପରେ ଛାତ୍ରଛାତ୍ରୀ ରାଜରାସ୍ତାକୁ ଆସିଛନ୍ତି।
ଛାତ୍ରଛାତ୍ରୀ ମାନେ କିଏ? ସେଟା ହେଉଛି ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ, ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆ।
ଜାମିଆ।
ତେଣୁକରି ଆପଣ ବୁଝିପାରୁଥିବେ ଯେ ଆନ୍ଦୋଳନଟା କେଉଁଠି ହେଉଛି। ଆନ୍ଦୋଳନ ଆଉ କେଉଁଠି ନାହିଁ। ଆନ୍ଦୋଳନଟା ହେଉଛି କାରଣ ଭାରତର ମୁସଲମାନଙ୍କ ମନ ଭିତରେ ବୁଝେଇ ଦିଆହେଇଛି ଯେ ଏଇ ଯେଉଁ ଆପଣ ଯେଉଁ ଦୁଇଟି କଥା କହିଲେ, ଏନ୍ଆର୍ସି ରାଷ୍ଟ୍ରୀୟ ନାଗରିକ ପଞ୍ଜିକା, ଆଉ ହେଉଛି ଏ ଯେଉଁ ନାଗରିକ ସଂଶୋଧନ ଆଇନ ଯେଉଁ ଏଇଟା ହେଇଛି, ଏହା ଫଳରେ ଭାରତବର୍ଷରେ ଯେ ମୁସଲମାନ ଅଛନ୍ତି ତାଙ୍କୁ ସବୁ ତଡ଼ି ଦିଆଯିବ।
CAA। 22ଟି ଡକୁମେଣ୍ଟ ଦେଇ ନପାରିଲେ ହୁଏତ ହେଇପାରେ।
ନା, 22ଟି ଡକୁମେଣ୍ଟ ନୁହେଁ। ବର୍ତ୍ତମାନ ଯେଉଁ ଏନ୍ଆର୍ସି ବା ରାଷ୍ଟ୍ରୀୟ ନାଗରିକ ପଞ୍ଜିକା ହେବ, ସେଥିରେ ଭାରତବର୍ଷର ଯେଉଁମାନେ ମୁସଲମାନ ଅଛନ୍ତି, ହିନ୍ଦୁଙ୍କୁ ତ ପଚରାଯିବ, ମୁସଲମାନଙ୍କୁ ପଚରାଯିବ ତୁମେ କୋଉଠି ଜନ୍ମ ହେଇଥିଲ ଆଉ କେବେ ଜନ୍ମ ହେଇଥିଲ, ଏତିକି ତ। ତାର କାରଣ ପୃଥିବୀର ସବୁ ଦେଶରେ ଗୋଟେ ନ୍ୟାସନାଲ ଆଇଡେଣ୍ଟିଟି କାର୍ଡ ଅଛି। ସବୁ ଦେଶରେ, ଆମେରିକାକୁ ଯାଆନ୍ତୁ, ବିଭିନ୍ନ ଦେଶ ସେମାନଙ୍କର ଅଛି। ତେଣୁ ପ୍ରତ୍ୟେକ ଦେଶରେ ସାଙ୍ଗେ ସାଙ୍ଗେ ତୁମେ ଇଏ ଦେଶର ନାଗରିକ କି କ'ଣ, ସେଥିପାଇଁ ଗୋଟେ ଚିହ୍ନଟ ପରିଚୟ ପତ୍ର ଅଛି। ଭାରତରେ ନାହିଁ। ଆପଣ କେମିତି ଜାଣିବେ ଭାରତବର୍ଷରେ କିଏ ନାଗରିକ କି କିଏ ନାଗରିକ ନୁହେଁ? ତେଣୁ କରିକି ଏଇ ଯେଉଁ ଭୁଲ ବର୍ତ୍ତମାନ 1955 ମସିହାରେ ଯେଉଁ ନାଗରିକ ସଂହିତା ଯେଉଁ ଆଇନଟା ହେଇଥିଲା, ସେଟା ମୋଟେ ଭାରତବର୍ଷରେ ଲାଗୁ ହେଇନି। ବର୍ତ୍ତମାନ କିଏ ଡ୍ରାଇଭିଂ ଲାଇସେନ୍ସ ଆଣିକି ଦେଖେଇ ଦେଲେଣି, କିଏ ଆସିକି ରେସନ କାର୍ଡ ଦେଖେଇ ଦେଲେଣି, କିଏ ଇଲେକ୍ଟ୍ରିକ୍ ବିଲ୍ ଆଣି ଦେଖେଇ ଦେଲେଣି। ଏଗୁଡ଼ାକ ତ ସବୁ ପଇସା ଦେଇକି ଜାଲିଆତି କରିକି ତ ସବୁ ଆଣିହବ।
ଏଇ 22ଟା ଭିତରେ ବି ତ ଇଲେକ୍ଟ୍ରିକ୍ ବିଲ୍ ଅଛି।
ଅଛି।
ଏ 22ଟା ଭିତରେ ବି ତ ଡ୍ରାଇଭିଂ ଲାଇସେନ୍ସ ଅଛି।
କିନ୍ତୁ ଆପଣଙ୍କୁ ମୁଁ ଗୋଟେ କଥା ସ୍ପଷ୍ଟ କରିଦେଉଛି ଯେ ନାଗରିକ ପଞ୍ଜିକାରେ ଯେତେବେଳେ ନାଁ ଲେଖାଯିବ, ସେତେବେଳେ 22ଟି ଡକୁମେଣ୍ଟ ଦରକାର ହେବ ନାହିଁ। କେବଳ ଆପଣଙ୍କର କେଉଁ ଜାଗାରେ ଜନ୍ମ ହୋଇଥିଲେ ଏବଂ କେବେ ଜନ୍ମ ହୋଇଥିଲେ, କେବଳ ସେତିକି କେବଳ ଦରକାର ହେବ। ଆଉ ଆପଣ ଦେଖନ୍ତୁ, ଏଇ ଯେଉଁ ନାଗରିକ ପଞ୍ଜିକାଟା, ଏଇଟା ପ୍ରଥମେ ଆରମ୍ଭ ହେଲା ଆସାମରେ। କାରଣ ସେତେବେଳେ ଆସାମରେ ସେମାନେ ତାଙ୍କର
ଆପେକ୍ସ କୋର୍ଟର ନିର୍ଦ୍ଦେଶରେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ
କହିଲେ। କିନ୍ତୁ ତା ପୂର୍ବରୁ 80 ଦଶକରେ ଆସୁ, ଅଲ୍ ଆସାମ ଷ୍ଟୁଡେଣ୍ଟସ୍ ୟୁନିୟନ, ସେ ଗୋଟେ ବ୍ୟାପକ ଆନ୍ଦୋଳନ କରିଥିଲା। ମୁଁ ସେ ଆନ୍ଦୋଳନରେ ବି ସେତେବେଳେ ଥିଲି, ମୁଁ ବି ସେଠିକି ଯାଇଥିଲି। ମୁଁ ସେ ଇଲେକ୍ସନରେ ପ୍ରିଜାଇଡିଂ ଅଫିସର ହେଇକି ମୁଁ ବି ସେତେବେଳେ ଯାଇଥିଲି। ତେଣୁ ମୁଁ ଦେଖିଛି ସେତେବେଳୁ ଆସାମିଜ ଲୋକମାନଙ୍କର ଗୋଟେ ଭୟ ରହିଲା ଯେ ବାହାର ଲୋକ ଆସିକି ସଂଖ୍ୟା ଗରିଷ୍ଠ ହେଇଯିବେ, ସେମାନେ ତାଙ୍କ ନିଜ ଦେଶରେ ସଂଖ୍ୟା ଲଘୁ ହେଇଯିବେ, ସେମାନଙ୍କର ସଂସ୍କୃତି ରହିବନି, ତାଙ୍କର ଭାଷା ରହିବନି, ହୁଏତ ଦରକାର ପଡ଼ିଲେ ତାଙ୍କୁ ବି ସେ ରାଜ୍ୟ ଛାଡ଼ିକି ଯିବାକୁ ପଡ଼ିପାରେ। ତେଣୁ କରିକି ଏଇ ଆଶଙ୍କାରେ ସେଟା ସୃଷ୍ଟି ହେଇଥିଲା। କିନ୍ତୁ ମନେ ରଖନ୍ତୁ, ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କରେ ସେ ଆଶଙ୍କା ନାହିଁ। ଆପଣ କ'ଣ ଓଡ଼ିଶାରେ କିଏ ସେ ଆଶଙ୍କା କରୁଛି ନା ଉତ୍ତରପ୍ରଦେଶରେ କିଏ ସେ ଆଶଙ୍କା କରୁଛି? କିନ୍ତୁ ଗୋଟେ ଯେଉଁ ଆଇଡେଣ୍ଟିଟି କାର୍ଡ, ଗୋଟେ ପରିଚୟ ପତ୍ର ଗୋଟେ ଯେଉଁ ତିଆରି କରିବା ନିହାତି ଦରକାର, ସେଟା ଭାରତବର୍ଷରେ ବର୍ତ୍ତମାନ ହେଇନାହିଁ।
ଯେଉଁ ଏନ୍ଆର୍ସି ଆଉ ସିଏଏ କୁହାଯାଉଛି, କିଛି ଲୋକ କହୁଛନ୍ତି, ବିରୋଧୀ କହୁଛନ୍ତି ଏ ଗୋଟେ ପ୍ୟାକେଜ୍, ଆପଣ ଏନ୍ଆର୍ସିରେ ତାଲିକା କରିବେ, ସିଏରେ ବାଦ ଦେବେ।
ଏଇଟା ଯେଉଁ ଆପ୍ରିହେନ୍ସନକୁ ଜାଣିଶୁଣିକି ସୃଷ୍ଟି କରାହେଉଛି। କାରଣ ଆପଣ ଦେଖନ୍ତୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କି ଭାରତୀୟ ଜନତା ପାର୍ଟି, ପୂର୍ବରୁ ତା ନାଁ ଯୋଉଟା ଥିଲା ଜନସଂଘ, ଏମାନେ ମୂଳରୁ କହି ଆସିଛନ୍ତି ଯେ ବିଦେଶରେ ଯୋଉ ଅନ୍ୟ ଏଇ ଦେଶମାନଙ୍କରେ, ପଡ଼ୋଶୀ ଦେଶମାନଙ୍କରେ ଯୋଉ ହିନ୍ଦୁମାନେ ରହିକି ଅତ୍ୟାଚାରିତ ହେଉଛନ୍ତି, ଶିଖମାନେ ରହିକି, ବୌଦ୍ଧମାନେ ରହିକି ଅତ୍ୟାଚାରିତ ହେଉଛନ୍ତି, ତାଙ୍କୁ ଭାରତକୁ ଆସିବାକୁ ଦିଆଯାଉ। ଆଜି ନୂଆ କଥା ନୁହେଁ ଆଜ୍ଞା। ମୁଁ ଏଟାକୁ 30 40 ବର୍ଷ, 50 ବର୍ଷ ହେଲା ଏକଥା ମୁଁ ଶୁଣି ଯାଉଛି। ହାଇସ୍କୁଲରେ ପଢୁଥିଲି।
ଆଜ୍ଞା, ଆପଣ ଶୁଣି ଆସୁଥିଲେ, ଏବେ ତ ଆଇନ ହେଇଯାଇଛି।
ହଁ।
ଏବେ ଆଇନ ହେଇଯାଇଛି।
ଆଇନ ଏବେ ହେଲା, ତାର କାରଣ ହେଉଛି ଆମେ କ୍ଷମତାକୁ ଆସିଲୁ। ଆଗରୁ ଆମେ କ୍ଷମତାରେ ନଥିଲୁ। ଆଗରୁ କଂଗ୍ରେସ କ୍ଷମତାରେ ଥିଲା, ସେ ସେଟା କରିବାକୁ ରାଜି ନଥିଲା।
ଇଏ ମ୍ୟାନିଫେଷ୍ଟୋ ଥିଲା।
ଆପଣ ରିଲିଜିୟସ୍ ପ୍ରସିକ୍ୟୁସନକୁ ଗୁରୁତ୍ୱ ଦେଉଛନ୍ତି।
ହଁ, କାରଣ ପୃଥିବୀରେ ଯେତେ ଦେଶ ବିଭାଜିତ ହୋଇଛନ୍ତି, ସମସ୍ତେ ରାଜନୈତିକ କାରଣରୁ ନହେଲେ ଅର୍ଥନୈତିକ କାରଣରୁ ବିଭାଜିତ।
ଖାରବେଳ ବାବୁ,
ଭାରତ ବର୍ଷ ହେଉଛି ଏକମାତ୍ର ଦେଶ ଯିଏକି ଧର୍ମ ନାଁରେ ବିଭାଜିତ ହୋଇଛି।
ତାହେଲେ ରିଲିଜିୟସ୍ ପ୍ରସିକ୍ୟୁସନକୁ ଆପଣ ସମର୍ଥନ କରୁଛନ୍ତି?
ରିଲିଜିୟସ୍ ପ୍ରସିକ୍ୟୁସନକୁ ମୁଁ ସମର୍ଥନ କରୁନାହୁଁ ବୋଲି ହିନ୍ଦୁମାନଙ୍କୁ ଏବଂ ବୌଦ୍ଧମାନଙ୍କୁ, ଶିଖମାନଙ୍କୁ ଏ ଦେଶ ରଖିବାକୁ ଦଉଛୁ। ସେମାନେ ଯେତେବେଳେ ସେମାନେ ପାକିସ୍ତାନ ବିଭାଜିତ ହେଲା ପରେ 23 ଭାଗ ଲୋକ ସେଠି ରହିଲେ ଅଣ ମୁସଲମାନ, ଆମେ ତାଙ୍କୁ କେବେ ହେଲେ କହିଥିଲୁ କି ତୁମେ ଏଠିକି ପଳେଇ ଆସ, ଆମେ ତୁମକୁ ସେଠି ରୁହନି ପଳେଇ? ଆମେ ତ କହିନଥିଲୁ। କିନ୍ତୁ ସେମାନେ ଯେତେବେଳେ ଅତ୍ୟାଚାରିତ ହେଇକି ଆସୁଛନ୍ତି, ତାଙ୍କୁ ଆମେ ସୁରକ୍ଷା ଦେବୁନି ଆଉ କ'ଣ କରିବୁ?
ସରକାର ଏବେ ଯେଉଁ CAA କରିଛନ୍ତି, ତିନୋଟି ଦେଶର ଆଫଗାନିସ୍ତାନ, ବାଂଲାଦେଶ, ପାକିସ୍ତାନ ଆର 6ଟି ଧର୍ମକୁ ଉତ୍ପୀଡ଼ନ, କେବଳ ଆପଣ ରିଲିଜିୟସ୍ ପ୍ରସିକ୍ୟୁସନ ବୋଲି କାହିଁକି ଭାବୁଛନ୍ତି? ଧର୍ମ ଆଧାରରେ କେବଳ ଉତ୍ପୀଡ଼ନ ହୁଏ?
ଧର୍ମ ମୁଁ ଭାବୁନାହିଁ, ସେଟା ହଉଛି। ସେଥିପାଇଁ ଏମାନେ ପ୍ରାଣ କାହା ଝିଅକୁ କିଏ ନେଇଗଲେ?
ଇଏ ପାରାମିଟର କିଏ ଫିକ୍ସ କରେ?
ପାରାମିଟର ଫିକ୍ସ କଲେ, ପାରାମିଟର କିଛି ଫିକ୍ସ କରିବାର ନାହିଁ। ଆପଣ ତ ନିଜ ଆଖିରେ ଦେଖୁଛନ୍ତି କ'ଣ ହଉଛି। ଯେ ଧରି ନିଆଯାଉ ସେଠି ଜଣକୁ ମୃତ୍ୟୁଦଣ୍ଡ, ଗୋଟେ ବ୍ଲାସଫେମି ଲ ଅଛି ପାକିସ୍ତାନରେ ଗୋଟେ ଅଛି, ଏବଂ ସେଥିରେ ଗୋଟେ ଖ୍ରୀଷ୍ଟିଆନର ତାର କ'ଣ ଭୋଜି ହେଉଥିଲା, ସେଥିରୁ ଗୋଟେ ବାହାରି ପଡ଼ିଲା କୋରାନର ଗୋଟେ ପେଜ, କୋଉଠି କିଏ କାଗଜରେ ଠୁଙ୍ଗାରେ କିଏ ମୋଡ଼ିଥିଲା, ସାଙ୍ଗେ ସାଙ୍ଗେ ତା ବିରୁଦ୍ଧରେ ତାକୁ ମୃତ୍ୟୁଦଣ୍ଡ ଦିଆଗଲା। ଆପଣ ତ ନିଜେ ଦେଖୁଛନ୍ତି। ୟାକୁ ସମର୍ଥନ କରୁଥିବା ହାତରୁ ସେଠିର ଯେଉଁ ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ଅଛନ୍ତି ତାଙ୍କୁ ମଧ୍ୟ ମାରି ଦିଆହେଉଛି, ଏବଂ ଆପଣ ନିଜ ଆଖିରେ ଦେଖୁଛନ୍ତି ଏସବୁ କଥା କ'ଣ ହେଉଛି। ତେଣୁ କରିକି ଏଇଟା ଅନୁମାନର କଥା ନୁହେଁ, ସତ୍ୟ।
ତାହେଲେ ପାକିସ୍ତାନର କିଛି ଉଦାହରଣ କ'ଣ ଆମ ପାଇଁ ସବୁ କିଛି?
ସବୁ କିଛି ନୁହେଁ, କିନ୍ତୁ ଏଇ ପାକିସ୍ତାନର ଏଇ ଅତ୍ୟାଚାର ଫଳରେ ଅତୀତରେ ବାଂଲାଦେଶରେ ବି ସେଇଆ ହେଉଥିଲା। ଆଉ ଆଫଗାନିସ୍ତାନ କଥା ତ କହି କିଛି ଲାଭ ନାହିଁ, ସେ ଯେଉଁ ତାଲିବାନ ଅଛି ଏ ତ କାହାକୁ ରଖେଇ ଦେବେନି। ତେଣୁ ଏଇ ଯେଉଁ ସତ୍ୟଟାକୁ ଆପଣ ନିଜ ଆଖିରେ ଦେଖୁଛନ୍ତି, ସେଟାକୁ ଆପଣ ଅସ୍ୱୀକାର କରିବେ, କିନ୍ତୁ ନାଗରିକ କିଏ ଭାରତର ତାର ଗୋଟେ ତାଲିକା ହେବା ଉଚିତ ନା ନୁହେଁ? ତାଲିକା ତ ଆପଣ କରନ୍ତୁ, ଆମେ ଭଲ ଭାବରେ ଜାଣିଛୁ।
କିନ୍ତୁ ଆସାମ ଗୋଟେ ବ୍ୟାଡ୍ ମେସେଜ ଦେଇନି କି? ଆସାମରେ NRC ଆରମ୍ଭ ହେଲା, ଆପେକ୍ସ କୋର୍ଟଙ୍କ ନିର୍ଦ୍ଦେଶ ଫଳରେ NRC ଆରମ୍ଭ ହେଲା। ପ୍ରଥମେ 40 ଲକ୍ଷ ଲୋକ ବାଦ ପଡ଼ିଲେ, ତାପରେ ସ୍କ୍ରୁଟିନି ହେଲା, ତାପରେ 19 ଲକ୍ଷ ଲୋକ ତାଲିକାଭୁକ୍ତ ହେଲେ। ତାହେଲେ ସେ ଗୋଟେ ବ୍ୟାଡ୍ ମେସେଜ ଯାଇନି କି ଆସାମ କଥା?
କିଛି ବ୍ୟାଡ୍ ମେସେଜ, କିଛି ବ୍ୟାଡ୍ ମେସେଜ ନୁହେଁ। ତାର କାରଣ ହେଉଛି ଯେ ଆମର ବର୍ତ୍ତମାନ ଯେଉଁମାନେ ତାଙ୍କ ଭିତରେ ହିନ୍ଦୁ ଅଛନ୍ତି ତାଙ୍କୁ ନାଗରିକତ୍ୱ ଆମେ ଦେଇଦେବୁ, କିନ୍ତୁ ଯିଏ ମୁସଲମାନ ଅଛି ସିଏ ଦେଖନ୍ତୁ ଆପଣ ଏଇ ଯେଉଁ ପଳାୟନଟା ହେଉଛି, ସେ ପଳାୟନର ଚରିତ୍ରଟାକୁ ବୁଝିବା ଦରକାର। ଜଣେ ଧର୍ମ ନାଁରେ ଅତ୍ୟାଚାରିତ ହେଇକି ପଳାୟନ କରୁଛି, ଆଉ ଜଣେ ଆର୍ଥିକ କାରଣରୁ ଚାଲି ଆସୁଛି, ୟା ଭିତରେ କ'ଣ ତଫାତ ନାହିଁ?
ଅଛି। ପ୍ରଥମରୁ ଆପଣଙ୍କୁ ପଚାରୁଛି, ପାରାମିଟର କିଏ ଫିକ୍ସ କରିବ?
ପାରାମିଟର ଆମେ ହିଁ ଫିକ୍ସ କରିବୁ, କାରଣ ଆମ ଦେଶରେ ଆମେ କାହାକୁ ରଖିବୁ କାହାକୁ ନ ରଖିବୁ ସେଇଟା ଆମ ଉପରେ ନିର୍ଭର କରେ। ସେଥିପାଇଁ ଆମେ କାହାର ନିର୍ଦ୍ଦେଶ ଉପରେ ଆମେ ଅପେକ୍ଷା କରୁନୁ। ଏବଂ ଏଇ ଯୋଉଟା ବିଲ୍ ପାସ୍ ହେଉଛି ସେଟା ପାର୍ଲାମେଣ୍ଟରେ ପାସ୍ ହେଉଛି।
ଆମେ ମାନେ ତ ଆପଣଙ୍କ ଦଳ ନିଷ୍ପତ୍ତି ନେଇପାରିବନି, ଆପଣ ତ ସମ୍ବିଧାନ ଅନୁଯାୟୀ ନିଷ୍ପତ୍ତି ନେବେ।
ସମ୍ବିଧାନ
ସମ୍ବିଧାନରେ ବାର ବାର ବାରଣ କରାଯାଇଛି, ରିଲିଜିୟସ୍ ବେସିସରେ କୌଣସି ଜିନିଷ ନିଷ୍ପତ୍ତି ନିଆଯାଇ ପାରିବ ନାହିଁ।
ରିଲିଜିୟସ୍ ବେସିସରେ ନିଆଯାଇ ପାରିବନି ଭାରତ ବର୍ଷରେ, କିନ୍ତୁ ଆମେ ବାହାରୁ କାହାକୁ ଆଣିବୁ ନ ଆଣିବୁ ସେଠାରେ ରିଲିଜିୟନକୁ ଆମେ ପ୍ରୟୋଗ କରିବୁନି କାହିଁକି?
ସିଏରେ ରିଲିଜିୟସ୍ ବେସିସରେ ନିଷ୍ପତ୍ତି ନିଆଯାଇନି, ରିଲିଜିୟସ୍ ପ୍ରସିକ୍ୟୁସନକୁ ଗୁରୁତ୍ୱ ଦିଆଯାଇନି, ଏକମାତ୍ର ତ କାରଣ ରହିଛି ରିଲିଜିୟସ୍ ପ୍ରସିକ୍ୟୁସନ।
ସିଏରେ ତ ରିଲିଜିୟସ୍ ପ୍ରସିକ୍ୟୁସନ ହେଉଛି ବଡ଼ କଥା। ସେଥିରେ କୁହାଯାଇଛି ଯେ ଅନ୍ୟ ଦେଶରେ ଏଇ ଯେଉଁ ସଂଖ୍ୟାଲଘୁମାନେ ଅଛନ୍ତି, ହିନ୍ଦୁ ଏବଂ ଶିଖ, ବୌଦ୍ଧ ବା ଏଇଭଳି ଭାବେ 6ଟି ଧର୍ମର ଲୋକ ଅଛନ୍ତି, ତାଙ୍କୁ ସେମାନେ ଯେଉଁ ଅତ୍ୟାଚାରିତ ହେଇକି ପଳେଇ ଆସୁଛନ୍ତି ତାଙ୍କୁ ଭାରତବର୍ଷ ନାଗରିକତ୍ୱ ଦେବ। ଏଟା ତ ଧର୍ମ ନାଁରେ ହେଇଛି।
ଆପଣ ଭାବୁନାହାନ୍ତି ଏଇଟା ଟିକେ ଶୀଘ୍ର ହେଇଗଲା? ଅଧିକ ଆଲୋଚନାର ଆବଶ୍ୟକତା ଥିଲା, ସଚେତନତା କାର୍ଯ୍ୟକ୍ରମର ଆବଶ୍ୟକତା ଥିଲା, ଟିକେ ଶୀଘ୍ର ହେଇଗଲା।
ଏ ଆଲୋଚନା 70 ବର୍ଷ ହେଲା ଚାଲିଛି, ଏଟା ତ କିଛି ନୂଆ କଥା ହେଇନି। ଆପଣ କୁହନ୍ତୁ, ଆମେ ଆଣିକି ଦେଖେଇଦେବୁ ଜନସଂଘର ଯୋଉ ପୁରୁଣା ଯୋଉ 40 ବର୍ଷ 50 ବର୍ଷ ତଳର ଯୋଉଟା ମ୍ୟାନିଫେଷ୍ଟୋ ଥିଲା।
ଯେ ପୂର୍ବରୁ ଭାରତବର୍ଷ ଯେଉଁ ଅଖଣ୍ଡ ଭାରତବର୍ଷ ଥିଲା, ସେ ଯେଉଁ ଦେଶ ଗୁଡ଼ାକ ଥିଲା ସେଥିରୁ 3ଟି ଦେଶକୁ ନିଆଯାଇଛି, 6ଟି ଧର୍ମକୁ ସାମିଲ କରାଯାଇଛି। କାରଣ ନେପାଳ ନଥିଲା, ଶ୍ରୀଲଙ୍କା ନଥିଲା, ମ୍ୟାନମାର ନଥିଲା, ତାଙ୍କୁ କାହିଁକି ବାଦ ଦିଆଯାଇଛି?
କାହାରିକି ତ ବାଦ ଦିଆ ହେଇନି। ବର୍ତ୍ତମାନର ଭାରତ ସହିତ ନେପାଳର ଯୋଉ ଚୁକ୍ତି ଅଛି ସେ ଅନୁସାରେ ନେପାଳୀ ମାନେ ଭାରତରେ ଚାକିରି କରୁନାହାନ୍ତି, ଭାରତର ସୈନ୍ୟବାହିନୀରେ ନାହାନ୍ତି, ଏଠିକାର ଏଠି ଦରମା ପାଇକି ତାଙ୍କ ଦେଶକୁ ନେଉନାହାନ୍ତି, ସେ ତ ଏକ ପ୍ରକାର ନାଗରିକ। ଭାରତରୁ ଯିଏ ଯିବ, ମୁଁ ଏଇ କେତେ ଦିନ ତଳେ ନେପାଳ ଯାଇଥିଲି, ମୋର ତ ଭିସା କିଛି ଦରକାର ନଥିଲା କି ପାସପୋର୍ଟ ଦରକାର ନଥିଲା।
ଶ୍ରୀଲଙ୍କାରେ ଭାଷାକୁ ନେଇ ଉତ୍ପୀଡ଼ନ ହଉନାହାନ୍ତି?
ହଉଛି।
କିନ୍ତୁ ତାଙ୍କ ପାଇଁ ବ୍ୟବସ୍ଥା ନାହିଁ?
ବ୍ୟବସ୍ଥା ଅଛି। ଆଜି ଲକ୍ଷ ଲକ୍ଷ ତାମିଲ ଶରଣାର୍ଥୀ ମାନେ ଆସିକି ସବୁ ତାମିଲନାଡୁରେ ଅଛନ୍ତି। ଆପଣ ଦେଖନ୍ତୁ ଯେତେବେଳେ
ଆଜ୍ଞା, ଏଠି ଶରଣାର୍ଥୀ କଥା ପଡ଼ିନି, ଏଠି ନାଗରିକତ୍ୱ କଥା ପଡ଼ିନି, କିନ୍ତୁ ଆଇନରେ ବ୍ୟବସ୍ଥା କରାଯାଇନି, କେବଳ ରିଲିଜିୟସ୍ ପ୍ରସିକ୍ୟୁସନକୁ ଗୁରୁତ୍ୱ ଦିଆଯାଇଛି।
ଏବେ ହେଲା ଏବେ ହେଲା, ସେମାନେ ଅତ୍ୟାଚାରିତ ହୋଇଛନ୍ତି, ସେମାନେ ହିନ୍ଦୁ, ତେଣୁ ଆମେ ତାଙ୍କୁ ଦେଇଦେବୁ।
ଏଇ ତ ଆପଣ କଥାରେ କିନ୍ତୁ ହିନ୍ଦୁ ରଖୁଛନ୍ତି।
ହଁ,
ସବୁ ପ୍ରତ୍ୟେକ କଥାରେ ହିନ୍ଦୁ ରଖୁଛନ୍ତି।
ହିନ୍ଦୁ ରଖୁଛୁ।
ଆପଣ
କାହିଁକି? ତାର କାରଣ ହଉଛି ଯେ ପାକିସ୍ତାନରେ, ଆଫଗାନିସ୍ତାନରେ, ବାଂଲାଦେଶରେ ମୁସଲମାନ ସଂଖ୍ୟା ଗରିଷ୍ଠ, ସେ ସଂଖ୍ୟା ଲଘୁ ନୁହେଁ। ତା ଉପରେ କେହି ଅତ୍ୟାଚାର କରୁନାହାନ୍ତି, ସିଏ ବରଂ ଉଲ୍ଟି ଅନ୍ୟମାନଙ୍କ ଉପରେ ଅତ୍ୟାଚାର
ଖାରବେଳ ବାବୁ, we are imitating Pakistan, we are imitating Afghanistan.
ଆମେ ତାଙ୍କୁ କରୁନୁ। ଆମେ ଭାରତବର୍ଷରେ ଯୋଉ 20 କୋଟି ମୁସଲମାନ ଅଛନ୍ତି, ତାଙ୍କ ଉପରେ ଅତ୍ୟାଚାର କରୁଛୁ କି? ସେମାନେ ଭାବୁଛନ୍ତି ଭାରତ ହଉଛି ସୁରକ୍ଷିତ, ଭାରତବର୍ଷ, ପାକିସ୍ତାନ ନୁହେଁ। ତେଣୁ ମୁସଲମାନ ମାନେ ପାକିସ୍ତାନରେ ରହିବାକୁ ମଧ୍ୟ ରାଜି ନୁହନ୍ତି।
ଖାରବେଳ ବାବୁ, ଆପଣ ଯେତେବେଳେ ପ୍ରତ୍ୟେକ କଥାରେ ହିନ୍ଦୁ ମୁସଲମାନ କହୁଛନ୍ତି, ଏଠି ସେକୁଲାର ବ୍ରେକେଟେଡ୍ ହେଇଯାଉନି?
ନା, ତାର କାରଣ ହଉଛି ପୃଥିବୀରେ ଭାରତବର୍ଷ ହଉଛି ଏକମାତ୍ର ଦେଶ ଯିଏକି ଧର୍ମ ନାଁରେ ବିଭାଜିତ ହେଇଛି। ଏଟା ହଉଛି ଗୋଟେ ଜୀବନ୍ତ ସତ୍ୟ।
ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଦେଖନ୍ତୁ, ଯେତେବେଳେ କହୁଛନ୍ତି ଭାରତବର୍ଷ ଧର୍ମ ନାଁରେ ବିଭାଜିତ ହେଇଛି, ତ ଆମେ କ'ଣ ଜିନ୍ନା ଆମର ଆଦର୍ଶ ହେବେ?
ନା।
ଆମେ କ'ଣ ପାକିସ୍ତାନକୁ ଇମିଟେଟ୍ କରିବା?
ନା।
ଆମେ କ'ଣ ଇତିହାସର ବଦଲା ନେବା?
ନା, ବଦଲା ନୁହେଁ, କିନ୍ତୁ ବାସ୍ତବିକ ସତ୍ୟ ଯୋଉଟା କି ଯୋଉ ହିନ୍ଦୁମାନେ ଅତ୍ୟାଚାରିତ ହେଉଛନ୍ତି, ବୌଦ୍ଧମାନେ, ଶିଖମାନେ ଅତ୍ୟାଚାରିତ ହେଉଛନ୍ତି, ତାଙ୍କୁ ଯଦି ଆମେ ସୁରକ୍ଷା ନ ଦେବୁ, ଆଶ୍ରୟ ନ ଦେବୁ, ତାଙ୍କୁ ଆଶ୍ରୟ କିଏ ଦେବ?
କିଏ ବାରଣ କଲା ଆପଣଙ୍କୁ ସୁରକ୍ଷା ଦେବା ପାଇଁ?
ଦଉଛୁ ତ।
କିଏ ବାରଣ କଲା?
ନାଗରିକତା ଦବୁ ବୋଲି ତ କହୁଛୁ।
କିନ୍ତୁ କିନ୍ତୁ ଭାରତୀୟ ସମ୍ବିଧାନରେ ଇଏ ତ ପୁଣି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଯେ କୌଣସି ନିଷ୍ପତ୍ତି ଆପଣ ଧର୍ମୀୟ ଭାବନାରେ ନେଇପାରିବେ ନାହିଁ।
ସିଏ ତ ସେଇଆ।
ତ ଇଏ ସମ୍ବିଧାନର ପରିପନ୍ଥୀ ନୁହେଁ କି?
ଇଏ ଆପଣ କେବଳ ଧର୍ମ, ଆପଣ ଧର୍ମ ଧର୍ମ ନିରପେକ୍ଷ ଧର୍ମ ନିରପେକ୍ଷତାର ଯୋଉ କଥା କହୁଛନ୍ତି, ସେଟା ହଉଛି ଭାରତୀୟ ନାଗରିକମାନଙ୍କ ପାଇଁ।
ଇଏ ଲୋକଙ୍କ ଭିତରେ ଇଏ ଆପ୍ରିହେନ୍ସନ ଅଛି, ଇଏ ପ୍ରଶ୍ନ ବି ଅଛି।
ଭାରତବର୍ଷରେ ଯୋଉ ମୁସଲମାନ ମାନେ ଅଛନ୍ତି, ଯିଏକି ଭାରତର ନାଗରିକ, ଯାହାଙ୍କ ସଂଖ୍ୟା ପ୍ରାୟ 20 କୋଟି, ତାଙ୍କ ପ୍ରତି କୌଣସି ପ୍ରକାର ଭେଦଭାବ କରାଯାଇ ପାରିବ ନାହିଁ। ଆମେ ମଧ୍ୟ କରିବୁ ନାହିଁ। ତାଙ୍କୁ ମଧ୍ୟ ଦେଶରୁ ତଡ଼ି ଯିବାର ପ୍ରଶ୍ନ ଉଠୁନି। ଭାରତୀୟ ଜନତା ପାର୍ଟିର ଜଣେ ପ୍ରତିନିଧି ହିସାବରେ ମୁଁ ସ୍ପଷ୍ଟ ଆପଣଙ୍କୁ କହୁଛି, ଏ ଦେଶରେ ଯୋଉ 20 କୋଟି ମୁସଲମାନ ଅଛନ୍ତି, ତାଙ୍କର କିଛି କ୍ଷତି ହେବାର ନାହିଁ। ତାଙ୍କୁ କେହି ଦେଶରୁ, ଆମେ କ'ଣ ଜାଣିନୁ ଯେ ଆଜି ଯେଉଁମାନେ ଆସାମରେ ଯେଉଁମାନଙ୍କର ନାଁ ସେ ତାଲିକାରେ ନାହିଁ, ତାଙ୍କୁ କ'ଣ ଆମେ କାଟି ଦେଇପାରିବୁ? ଏଇଟା କ'ଣ କେବେ ହେଲେ ସମ୍ଭବ? ଆମେ ତାଙ୍କୁ ବାହାର କରିଦେଲେ ତାଙ୍କୁ ନବ କିଏ? ତାଙ୍କୁ ବାଂଲାଦେଶ ତ କେବେ ହେଲେ ନବନି।
କିନ୍ତୁ ବାଂଲାଦେଶ ତ ତାଲିକା ମାଗୁଛି।
କିଏ ତାଲିକା କହୁଛନ୍ତି?
ବାଂଲାଦେଶ ତ ତାଲିକା ମାଗୁଛି।
ଆପଣ ତାଙ୍କୁ ତାଲିକା ଦିଅନ୍ତୁ, କାରଣ ମୋର ସେ ବିଷୟରେ ଅନୁଭୂତି ଅଛି। ତାଙ୍କୁ ତାଲିକା ଦିଅନ୍ତୁ, ସେ କହିବେ ଏମାନେ ଆମର ଦେଶର ନାଗରିକ ନୁହନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାଁ ଏଇ 4-5 ଦିନ ତଳେ ଟେଲିଭିଜନରେ ନିଜେ କହୁଛନ୍ତି ଯେ ଆମର ଆର୍ଥିକ ସଙ୍କଟ ବହୁତ ଅଛି, ଆମ ଦେଶରେ ଜାଗା ନାହିଁ, ତେଣୁ ଆମ ଦେଶକୁ ଯଦି ଆଉ କିଏ ଶରଣାର୍ଥୀ ଆସିବ, ଆମେ ତାକୁ ନବୁନି।
ଅବଶ୍ୟ ଇମରାନ ଖାଁ ଆଉ ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି ଯେ ଭାରତରୁ କୌଣସି ହିନ୍ଦୁ ଆସିଲେ ପାକିସ୍ତାନରେ ତାଙ୍କୁ ନାଗରିକତ୍ୱ ଦିଆଯିବ ନାହିଁ।
ସେମାନେ ମନା କରୁଛନ୍ତି। ବା ସେ କଥା ଅପେକ୍ଷା ମୁଁ ହିନ୍ଦୁ କଥା ଛାଡ଼ନ୍ତୁ, ସେ ତ ଦେବେ ନାହିଁ, ଏଟା ସ୍ୱାଭାବିକ କଥା। କିନ୍ତୁ ଗୋଟେ ମୁସଲମାନକୁ ବି ନେବା ପାଇଁ ସେ ରାଜି ନୁହନ୍ତି। ସେ କହୁଛନ୍ତି ଏଠିକି ଆଉ କେହି ଶରଣାର୍ଥୀ ଆସିପାରିବେନି। ରୋହିଙ୍ଗ୍ୟା ମାନଙ୍କୁ ସେମାନେ ନେଉନାହାନ୍ତି।
କିନ୍ତୁ ଇତିହାସର ବଦଲା ନେଉଛନ୍ତି।
ଇତିହାସର ବଦଲା ଆମେ ନଉନୁ। ତାର କାରଣ ହେଉଛି ଭାରତ ଗୋଟେ ପ୍ରତିହିଂସାକାମୀ ଦେଶ କେବେ ନୁହେଁ। ପୃଥିବୀରେ ଯୋଉଠି ଯିଏ ଅତ୍ୟାଚାରିତ ହେଇଛି, ସିଏ ଆସିକି ଭାରତବର୍ଷ ଶରଣ ନେଇଛି। ଏବଂ ଆହୁରି ଗୋଟେ କଥା ବି ଗୋଟିଏ ବାକ୍ୟ କହୁଛି, ଜଣେ କେହି ମୁସଲମାନ ପାକିସ୍ତାନରେ ବା ବାଂଲାଦେଶରେ କି ଆଫଗାନିସ୍ତାନରେ ଅତ୍ୟାଚାରିତ ହେଇକି ଗୋଟେ ପ୍ରମାଣ ଦେଇକି ଭାରତକୁ ଆସୁ, ଆମେ ତାକୁ ନାଗରିକତ୍ୱ ଦେଇଦେବୁ।
ସେଇଥିପାଇଁ ତ ଅନେକ ରାଜ୍ୟ ଏବେ ମନା କରିଦେଲେଣି, ଆମେ ଏନ୍ଆର୍ସି ଲାଗୁ କରିବୁ ନାହିଁ। More than 60% or 62% ଜନସଂଖ୍ୟା ଏବେ ବିଜେପି ଦ୍ୱାରା ଶାସିତ ନୁହେଁ। ଯଦି ବଡ଼ ରାଜ୍ୟ ମଧ୍ୟପ୍ରଦେଶ, ବେଙ୍ଗଲ, ବିହାର, ରାଜସ୍ଥାନ, ଏପରିକି ଓଡ଼ିଶା ଏନ୍ଆର୍ସି କରିବା ପାଇଁ ମନା କରିଦିଏ, what will be the fate of NRC?
Supreme Court ଯଦି ବର୍ତ୍ତମାନ କହିବ ଯେ ନା, ଏଟା ଠିକ୍ ଅଛି, କାରଣ ସୁପ୍ରିମକୋର୍ଟ କହିଥିବା ଯୋଗୁଁ ଆସାମରେ ସେଇଟା ଏନ୍ଆର୍ସି ତିଆରି ହେଲା। ଯଦି ଧରାଯାଉ ସୁପ୍ରିମକୋର୍ଟ କହିବ ଏ ରାଜ୍ୟମାନେ ମନା କରିବେ, କରନ୍ତୁ ତ ଦେଖିବା। ତେଣୁ ଆମେ ସେୟା କହୁଛୁ, ଏ କଥାକୁ ତ ସେମାନେ ସୁପ୍ରିମକୋର୍ଟକୁ ଯାଇଛନ୍ତି, ସୁପ୍ରିମକୋର୍ଟ କ'ଣ କହୁଛନ୍ତି କୁହନ୍ତୁ। ଯଦି ସୁପ୍ରିମକୋର୍ଟ କହିବେ ଏଟା ଭୁଲ, ଆମେ ମାନୁ।
ଆପଣ ତିନୋଟି ଦେଶର ଛଅଟି ଧର୍ମକୁ ସାମିଲ କରିଛନ୍ତି, କିନ୍ତୁ ଟ୍ରାଇବାଲକୁ କରିନାହାନ୍ତି। ଯଦି ଟ୍ରାଇବାଲ ଉତ୍ପୀଡ଼ନର ଶିକାର ହୁଏ, ତାର ଅବସ୍ଥା କ'ଣ ହେବ? କାରଣ ଟ୍ରାଇବାଲଙ୍କ ଉପରେ ହିନ୍ଦୁ ଲ ଲାଗୁ ହୋଇପାରିବ ନାହିଁ।
ଭାରତବର୍ଷରେ କୌଣସି ଟ୍ରାଇବାଲ କହୁଛି କି ଯେ ସେ ହିନ୍ଦୁ ନୁହେଁ ବୋଲି? ତାଙ୍କର ନାନା ପ୍ରକାର ଠାକୁର ଦେବତା ଏଇସବୁ ଯେଉଁ ପୂଜାପୂଜି, ସେ ବାହାଘର, ତାଙ୍କର ଯେଉଁ ସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଆପଣ ନିଜେ ଦେଖୁନାହାନ୍ତି।
ଭିନ୍ନ।
ତାଙ୍କ ଭିତରୁ କିଏ ସିନ୍ଦୁରକୁ ଜୋର କରିକି ସଂସ୍କୃତି ଅଲଗା ହେଇପାରେ, ସଂସ୍କୃତି ତ ବିଭିନ୍ନ ଜାଗାରେ ଅଲଗା।
ତାଙ୍କ ସଂସ୍କୃତି ଭିନ୍ନ। ତାଙ୍କ ସଂସ୍କୃତି ଭିନ୍ନ।
କିଏ ସିନ୍ଦୁର ନେଉଛି, କିଏ ଆପଣଙ୍କର ମଙ୍ଗଳସୂତ୍ର ପିନ୍ଧୁଛି, କିନ୍ତୁ ସେ ଉଭୟ ହେଉଛନ୍ତି ହିନ୍ଦୁ। ତାଙ୍କର ଚାଲିଚଳନ ପଦ୍ଧତି ହେଉଛି ଅଲଗା।
ଆଧୁନିକତାର ଚାକଚକ୍ୟରେ ବଦଳି ସିନା ଯାଇଛନ୍ତି, କିନ୍ତୁ ବଂଶାନୁଗତିକ ଭାବରେ ତାଙ୍କ ପରିଚୟ ତ ଆଦିବାସୀ ନା?
ନା।
ଆଉ ଆଦିବାସୀ ଉପରେ ହିନ୍ଦୁ ନିୟମ ଲାଗୁ ହେଇପାରିବ ନାହିଁ, ତାଙ୍କ ପାଇଁ ବ୍ୟବସ୍ଥା କ'ଣ?
ଆଦିବାସୀ ଗୋଟେ ସ୍ୱତନ୍ତ୍ର ଧର୍ମ ନୁହେଁ, ସେଟା ହଉଛି ଏଥନିସିଟି। ସେମାନେ ଗୋଟେ ଜାତି, ସେମାନେ ଗୋଟେ
କିନ୍ତୁ ସେମାନେ ହିନ୍ଦୁ ଧର୍ମ ବି ନୁହନ୍ତି।
ହଁ, ସେମାନେ ସବୁ ନିଜକୁ ହିନ୍ଦୁ ବୋଲି ସ୍ୱୀକାର କରିସାରିଛନ୍ତି।
ଏଥର ନିର୍ବାଚନ ଜିଲ୍ଲା ପରେ ଆପଣଙ୍କ ଦଳର ସରକାର ଆର୍ଟିକିଲ 370, 35A, triple ତଲାକ, ରାମ ମନ୍ଦିର, CAA, ବହୁତ ଶୀଘ୍ର ହୁଏତ ୟୁନିଫର୍ମ ସିଭିଲ କୋଡ୍ ଆସିପାରେ। ଏସବୁକୁ ଦେଖିଲେ ଆମେ ହିନ୍ଦୁ ରାଷ୍ଟ୍ର ଆଡ଼କୁ ଯାଉନୁ ତ?
ଠିକ, ହିନ୍ଦୁ ରାଷ୍ଟ୍ର ହେଉଛି ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର। ହିନ୍ଦୁ ରାଷ୍ଟ୍ର କହିଲେ ଗୋଟେ ଅନ୍ୟ ଇସଲାମ ଭଳିଆ ଗୋଟେ ଅନ୍ୟର ବିରୋଧୀ, ଏଇଟା ଗୋଟେ ଧର୍ମ ନୁହେଁ। ହିନ୍ଦୁ ହେଉଛି ଉଦାର। ହିନ୍ଦୁ ହେଉଛି ଆଜି ଭାରତବର୍ଷ ଯଦି ଧର୍ମନିରପେକ୍ଷ, ଏଇଟା ହିନ୍ଦୁମାନେ ଏଠି ସଂଖ୍ୟା ବହୁଳ ବୋଲି ଏଇଟା ଧର୍ମନିରପେକ୍ଷ ରାଷ୍ଟ୍ର ହେଇଛି। ନହେଲେ ଯେତେବେଳେ ପାକିସ୍ତାନ ଇସଲାମିକ ରାଷ୍ଟ୍ର ହେଲା ବିଭାଜନ ପରେ, ଭାରତରେ ମଧ୍ୟ ହିନ୍ଦୁମାନେ କହିପାରିଥାନ୍ତେ ଏକୁ ହିନ୍ଦୁ ରାଷ୍ଟ୍ରରେ କର, ସେତେବେଳେ ସମସ୍ତେ ରାଜି ହେଇଥାନ୍ତେ। କିନ୍ତୁ ହିନ୍ଦୁମାନେ ସେ କଥା ଚାହିଁଲେନି, କାରଣ ହିନ୍ଦୁମାନେ କେବେ ସାମ୍ପ୍ରଦାୟିକ ନଥିଲେ।
କିନ୍ତୁ ଗୋଟିଏ ଜିନିଷ ଆପଣ ସ୍ୱୀକାର କରିବେ, ଇଏ ହେଉଛି ହାଇ ଟାଇମ୍ ଆରଏସ୍ଏସ୍ର ଆଇଡିଓଲୋଜିକୁ ମେଟେରିଆଲାଇଜ୍ କରିବା ପାଇଁ।
କରିବା, କାରଣ ଲୋକମାନେ ଆମକୁ ଭୋଟ ଦେଇଛନ୍ତି। ଯଦି ସେମାନେ ଲୋକମାନେ କ'ଣ ଜାଣିନାହାନ୍ତି ଯେ ଭାରତୀୟ ଜନତା ପାର୍ଟିର ଆଦର୍ଶଗତ ଗୁରୁ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ
ଖାରବେଳ ସ୍ୱାଇଁ, ନବୀନ ବାବୁ ସିଏବିକୁ ବି ସମର୍ଥନ ଦେଇଛନ୍ତି, କିନ୍ତୁ ସିଏବିକୁ ସମର୍ଥନ ଦେଲା ପରେ ଏବେ ଏନ୍ଆର୍ସିକୁ ନା କହୁଛନ୍ତି, ଇଏ କେମିତି ନିଷ୍ପତ୍ତି?
ଇଏ ପରବର୍ତ୍ତୀ କାଳରେ ତାଙ୍କର ଗୋଟେ ସୁବିଧାବାଦୀ ନିଷ୍ପତ୍ତି। ତାର କାରଣ ହେଉଛି ସେ ବର୍ତ୍ତମାନ ଭାବୁଛନ୍ତି ଯେ ଭବିଷ୍ୟତରେ ମଧ୍ୟ ବିଜେପି ବିରୋଧୀ ଦଳମାନଙ୍କ ସାଙ୍ଗରେ ଟିକେ ସମ୍ପର୍କ ଥାଉ, କେତେବେଳେ କ'ଣ ଦରକାର ହେବ।
ଆଜ୍ଞା, କନ୍ଧମାଳ ଦଙ୍ଗା ପରେ ବି ଆପଣଙ୍କଠୁ ସମ୍ପର୍କ ତୁଟେଇଥିଲେ, ହୁଏତ ସେକୁଲାର ଟେକ୍ ତାଙ୍କର କଳଙ୍କିତ ହେଇପାରେ।
ସେଇଆ ମୁଁ ସେଇଆ ହିଁ କହୁଛି। ତେଣୁ ଗୋଟେ ସେକୁଲାର ଚରିତ୍ର ତାଙ୍କର ଅଛି, ଏ କଥାଟା କହିଲେ ତାହେଲେ ଆଉ 10ଟି ଦଳଙ୍କ ସାଙ୍ଗରେ ଯୋଉ ବିଜେପି ବିରୋଧୀ ଦଳ
ଏ ତ ରାତି ପିରତି ଦିନରେ ସତୀ।
ସତୀ, ସେଇ କଥା। ନବୀନ ବାବୁଙ୍କର ଏଟା ତ ନୂଆ ଚରିତ୍ର ନୁହେଁ, ସବୁବେଳେ ସେଇଭଳି ଚରମ ସୁବିଧାବାଦୀ ପଦକ୍ଷେପ ଗୁଡ଼ିକ ସବୁ ନେଇଛନ୍ତି, ଅତୀତରେ ନେଇଛନ୍ତି, ଏବେ ବି ନେଇଛନ୍ତି।
ବିଜେପି ତାର ମ୍ୟାନିଫେଷ୍ଟୋକୁ ମେଟେରିଆଲାଇଜ୍ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଠିକ।
ଠିକ। କିନ୍ତୁ ଓଡ଼ିଶାରେ ବି କୁହାଯାଇଥିଲା ଯେ ନିର୍ବାଚନ ପରେ 3 ମାସ ଭିତରେ ଚିଟଫଣ୍ଡ ଦୋଷୀମାନଙ୍କୁ ଜେଲ୍ ଭିତରେ ପୁରାଯିବ। ଆଜ୍ଞା, ଏବେ ତ ଶୀତଳ ଭଣ୍ଡାରରେ
ଅଛି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଏବେ ଆମେ ପୁରାପୁରି ଭାବରେ ପୁଣି ଚେଷ୍ଟାରେ ରହିବୁ ଯେ ଯେଉଁମାନେ ଅନ୍ୟାୟ କରିଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ସେ ଯେଉଁ କମିଶନ ବସିଥିଲା, ସେ କମିଶନ କହିଲାଣି ଆମର ସରିଗଲାଣି, ଆଉ କାହାରି କଥାକୁ ଆମେ ବାହାର କରିବୁନି, ଏବେ କହିଛନ୍ତି। ତେଣୁ ଏଥିପାଇଁ ଆମେ ପୁଣି କେନ୍ଦ୍ରୀୟ ନେତୃତ୍ୱ ସାଙ୍ଗରେ ଆମେ କଥାବାର୍ତ୍ତା କରିବୁ।
ସେ ମଝିରେ ମଝିରେ ଯେଉଁ ସିବିଆଇ ଆସୁଛି ଆଉ ଷ୍ଟଣ୍ଟ ଶୋ କରିକି ଚାଲି ଯାଉଛି।
ଚାଲି ଯାଉଛି, ଆମେ ବି ସ୍ୱୀକାର କରୁଛୁ।
ସ୍ୱୀକାର କରୁଛନ୍ତି ତ?
ହଁ।
ସିବିଆଇ ଷ୍ଟଣ୍ଟ ଶୋ କରୁଛି ଆସିକି।
ହଁ, ସେଥିପାଇଁ ଆମେ ସେ ବାସ୍ତବରେ ଯେଉଁମାନେ ଚୋରି କରିକି ଲୁଣ୍ଠନ କରିଛନ୍ତି, ଏ ଦେଶର ହଜାର ହଜାର କୋଟି ଟଙ୍କା ଗରିବ ଲୋକଙ୍କର ନେଇଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ, କରିବୁ ଏବଂ କରେଇବୁ ମଧ୍ୟ। ସବୁ ଭାରତୀୟ ଜନତା ପାର୍ଟିର ଗୋଟି ଗୋଟି କରିକି କର୍ମୀ ଆଉ ନେତା ସମସ୍ତେ ଚାହାନ୍ତି ଏଭଳି ଗୋଟେ ଭ୍ରଷ୍ଟାଚାରୀ ଏବଂ ଚରମ ସୁବିଧାବାଦୀ ଲୋକ ଇଏ କ୍ଷମତାରୁ ଯାଉ। ଏବଂ ମୁଁ ଯାହା କହୁଛି ସେଟାକୁ ଭାରତୀୟ ଜନତା ପାର୍ଟିର 100ରୁ 100 ଜଣ ସମର୍ଥନ କରିବେ ମୋ କଥାକୁ।
ନବୀନ ବାବୁ ବି ଆଉ କେନ୍ଦ୍ରୀୟ ଅବହେଳା କଥା କହୁନାହାନ୍ତି, ମହାନଦୀକୁ ଭୁଲିଗଲେଣି, ସତେ ଯେମିତି ମହାନଦୀରେ ପାଣି ଭର୍ତ୍ତି ହେଇଗଲାଣି। ସବୁ ନିର୍ବାଚନ ପୂର୍ବରୁ ଯେଉଁ କଥା କହୁଥିଲେ ବର୍ତ୍ତମାନ ସେ କଥା କହୁନାହାନ୍ତି।
କହୁନାହାନ୍ତି।
ତ ସହଯୋଗିତା ଆଉ ସହଭାଗିତା ଦୁଇ ଦଳ ଭିତରେ ବଢ଼ିଛି ନା ନାହିଁ?
ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ଦେଖନ୍ତୁ, କେବେ ହେଲେ ଆସନ୍ତା ଥରକୁ ବିଜେଡି ଏଠି ଜିତିବନି, ନିଶ୍ଚିତ ଭାବରେ ସେ ହାରିବ। ଏବଂ ସେଟା ନବୀନ ବାବୁ ଭଲ କରିକି ବୁଝିବେ।
20 ବର୍ଷର ଇନଭିନ୍ସିବଲ ଲିଡର ବାରମ୍ବାର ଚମ୍ପିୟନ ହେଉଛନ୍ତି, ଗୋଟିଏ ନିର୍ବାଚନ ପରେ ଆଉ ଗୋଟିଏ ନିର୍ବାଚନ ଜିଣୁଛନ୍ତି, ତାପରେ ବି ଆପଣଙ୍କର ଖୋଲା ଚ୍ୟାଲେଞ୍ଜ।
ୟାର କାରଣ ହେଉଛି ଅତୀତରେ ବିଜୁ ଜନତା ଦଳକୁ ହରାଇବା ପାଇଁ କେହି ଚେଷ୍ଟା କରିନାହାନ୍ତି। 2009 ମସିହାରେ ନା, କରିନାହିଁ, କରିନାହିଁ।
ବିଜେପି ବି ଚେଷ୍ଟା କରିନାହିଁ। ବିଜେପି ବି
ଆପଣଙ୍କର 2009 ମସିହାରେ ଯେତେବେଳେ ବିଜେପି ବିଜେଡି ମେଣ୍ଟ ଭାଙ୍ଗିଗଲା, ସେତେବେଳେ ବିଜେପିର ବିଜେଡିର 62 ଜଣ ସଦସ୍ୟ ରହିଲେ, 74 ଜଣ ସଦସ୍ୟ ହେଲେ ଯାଇକି ସରକାର ରହିବ। କିନ୍ତୁ ସେତେବେଳେ କଂଗ୍ରେସ ସରକାର ଦିଲ୍ଲୀରେ ଥିଲା, ଚାହିଁଥିଲେ ସେଇଦିନ ରାଷ୍ଟ୍ରପତି ଶାସନ ଜାରି କରିପାରିଥାନ୍ତା, କଲେ ନାହିଁ, ଗୃହତ୍ୟାଗ କରିକି କଂଗ୍ରେସ ଦଳ ପଳେଇଲା। ସେଇଭଳି ଭାବରେ 2014 ମସିହାରେ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ମେଣ୍ଟ କଲା, ଓଡ଼ିଶାରେ କଲା ନାହିଁ। ସେ ଏଇସବୁ କାରଣ ଯୋଗୁଁ।
ଓହୋ, ତାହେଲେ ବିଜେଡି ପାଇଁ ସବୁବେଳେ ବିଜେପି ଅକ୍ସିଜେନ ଦେଇଛି।
ବିଜେପି ଦେଇଛି, କଂଗ୍ରେସ ବି ଦେଇଛି।
ନିର୍ବାଚନ ଜିଣିବାର କଳା ବିଜେଡିକୁ ଜଣାଅଛି। ଅବଶ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ମୋର ଶେଷ ନିଶ୍ୱାସ ଥିବା ଯାଏ ଏ ଯୋଜନା ଚାଲିବ। ଏବେ କିନ୍ତୁ କାଳିଆ କିଷାନ ହେଇଗଲାଣି।
ସେ ବୋଧେ ଭାବୁଛନ୍ତି ତାଙ୍କର ଶେଷ ନିଶ୍ୱାସର ବେଳ ଆସିଗଲାଣି।
ନାଇଁ, ସିଏ ଆପଣଙ୍କର ମତ ହେଇପାରେ, ଇଏ ତ ମୋର ମତ ନୁହେଁ। କିନ୍ତୁ ବର୍ତ୍ତମାନ ଏ ସବୁ ଜିନିଷକୁ ଭୁଲିକି ବିଜୁ ଯୁବ ବାହିନୀର ଠିକଣା ନାହିଁ, କାଳିଆ କିଷାନ ହେଇଗଲାଣି, କେନ୍ଦ୍ର ଅବହେଳା କଥା କହୁନାହାନ୍ତି ଏବଂ ସ୍ୱଚ୍ଛ ଶାସନର ନାରା ଦେଇଥିବା ସରକାର ଏବେ 5T ଆଶ୍ରିତ।
ଏବଂ ସେଟାକୁ କିପରି କିଏ କରୁଛି? ତାକୁ ସରକାରୀ ଅଫିସର ମାନେ କରୁଛନ୍ତି। ତାଙ୍କ ନିଜ ଦଳ ଭିତରେ ଜଣେ ଲୋକ କେହି ନାହିଁ ଯିଏକି ମନ୍ତ୍ରୀ ଅଛି, ଯିଏକି ଏଟାକୁ କରିପାରିବ। ତାଙ୍କ ଦଳର ନେତୃତ୍ୱ ଏଭଳି ଭାବରେ ଦୁର୍ବଳ ହେଇପଡ଼ିଛି ଯେ ଜଣାପଡ଼ୁଛି ସତେ ଯେମିତି ଅଫିସର ମାନେ ହେଉଛନ୍ତି ମନ୍ତ୍ରୀ, ତାଙ୍କରି ଉପରେ ଇଏ ଦେଶ କେମିତି ସତେ
ସରକାର ଉପରେ ଅମଲା ହାବି।
ଆଉ ଆଜି ଇଏ ରାଜ୍ୟ କେବଳ ସେ ଅମଲାମାନଙ୍କ ଦ୍ୱାରା ଚାଲିଛି। ଆପଣ ଜଣେ ମନ୍ତ୍ରୀର ନାଁ କହୁନାହାନ୍ତି ଯାହାର କାପାସିଟି ଅଛି, ଯିଏକି ତାର ସେକ୍ରେଟାରୀ ସାଙ୍ଗରେ କଥାବାର୍ତ୍ତା କରିପାରିବ। ସବୁବେଳେ ତ ତାଙ୍କୁ କୁହାହେଉଛି ସେ ଅମୁକ ବାବୁଙ୍କ ପାଖରେ ଯାଇକି ହାତ ଯୋଡ଼ିକି ଠିଆ ହୁଅ, ଅମୁକ ଅଫିସରଙ୍କ ପାଖରେ, ସିଏ ଯାହା କହିବେ ସେଇ ଅନୁସାରେ ହେବ।
ଇଏ ତ ପ୍ରଶାସନିକ ବିସଙ୍ଗତି।
ବିସଙ୍ଗତି, ବିସଙ୍ଗତି ଯେ ଓଡ଼ିଶାର ସରକାର ବିଜୁ ଜନତା ଦଳ ଏଭଳି ଦୁର୍ବଳ, ଏଭଳି ଅସହାୟ ଯେ ତାଙ୍କର ସରକାର ଶାସନ କରିବାର କ୍ଷମତା ନାହିଁ, ଦକ୍ଷତା ନାହିଁ। ବର୍ତ୍ତମାନ ଅମଲାମାନେ ଅଛନ୍ତି, ଖବରକାଗଜକୁ ରାତି 11ଟା ବେଳେ ପଚାରୁଛନ୍ତି ଆଜି ତୁମର ହେଡ଼ିଂ କ'ଣ ଅଛି। ଯଦି ସେ କହୁଛନ୍ତି ଯେ ନା ଏଇଆ ହେଡ଼ିଂ ହେବ, ତ କହୁଛନ୍ତି ନା ନା ତାକୁ ବଦଳେଇକି କଥା କର।
ଓଡ଼ିଶାରେ ତାହେଲେ ଚାପରେ ମିଡ଼ିଆ?
ଚାପରେ ମିଡ଼ିଆ ସମ୍ପୂର୍ଣ୍ଣ, ଅଧିକାଂଶ ଖବରକାଗଜ ସେଇଆ।
ସରକାରୀ ଚାପରେ?
ହଁ।
ରାଜ୍ୟ ସରକାରଙ୍କ ଚାପରେ?
ଚ୍ୟାନେଲ ମଧ୍ୟ ଅଧିକାଂଶ ସେଇଆ।
ରାଜ୍ୟ ସରକାରଙ୍କ ଚାପରେ?
ରାଜ୍ୟ ସରକାରଙ୍କ।
ରାଜ୍ୟ ସରକାର ନିୟନ୍ତ୍ରଣ କରୁଛନ୍ତି?
ନିୟନ୍ତ୍ରଣ କରୁଛନ୍ତି।
କୌଣସି ସହମତି ଭିତ୍ତିରେ ଆପଣ ବିଜେପି ଦଳରେ ଗଲେ, ଏବେ ବିଜେପି ଦଳରେ ଆପଣଙ୍କ ନେତା କିଏ?
ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ରୀୟ ନେତୃତ୍ୱ ଅଛି, ସେ ଧର୍ମେନ୍ଦ୍ର ବାବୁଙ୍କୁ ଯେ ଓଡ଼ିଶାର ନେତୃତ୍ୱ ବର୍ତ୍ତମାନ ଯେ ଦେଇଛନ୍ତି, ଏହା ସତ୍ୟ।
କିନ୍ତୁ ଶୃଙ୍ଖଳିତ ସଭ୍ୟ ଭାବରେ ନେତାଙ୍କ ନିର୍ଦ୍ଦେଶରେ କାମ କରିବେ ନା?
ହଁ, ଆମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ।
ତାହେଲେ ନେତା ସ୍ୱୀକାର କରିବାରେ ଅସୁବିଧା କୋଉଠି ରହୁଛି?
ନେତା କିଛି ମୁଁ ଅସ୍ୱୀକାର କରୁନି, କିନ୍ତୁ ଆମେ ଯେତେବେଳେ କିଛି ଗୋଟେ ନିଷ୍ପତ୍ତି ନେଉଛୁ ଆମେ ବି ବସୁଛୁ। ଏମିତି ନୁହେଁ ଯେ କେବଳ ଧର୍ମେନ୍ଦ୍ର ବାବୁ ସେଠୁ ଡାଇରେକ୍ସନ ଦେଇ ଦେଉଛନ୍ତି ହେଉଛି ତା ନୁହେଁ, ସେ ବି ଆସିକି ଆମକୁ ଡାକିକି ବସଉଛନ୍ତି, ଆମ ସାଙ୍ଗରେ ବି କଥାବାର୍ତ୍ତା କରୁଛନ୍ତି। ତେଣୁ ଏକଥା ହଉଛି, ମୁଁ କେତେଥର ବି ମୁଁ ସେ କଥା ଦେଖିଲିଣି। ତେଣୁ କରିକି ଯଦି କେନ୍ଦ୍ରୀୟ ନେତୃତ୍ୱ
ଆଉ ମନାନ୍ତର ନାହିଁ?
ମନାନ୍ତର ଭିତରେ କୋଉଠି କ'ଣ ଥିବ, ବାହାରକୁ ସେମିତି କିଛି ଦିଶୁନାହିଁ।
ଆପଣଙ୍କ ଭିତରେ ଆଉ ମନାନ୍ତର ନାହିଁ?
ନା, ସେମିତି କିଛି।
ମତାନ୍ତର ହେଇପାରେ।
ମତାନ୍ତର କୋଉଠି ହେଇପାରେ। ହଁ, କିନ୍ତୁ ଏ ଯେଉଁ ପଦ୍ଧତି ମୁଁ 10 ବର୍ଷ ପରେ ଭାରତୀୟ ଜନତା ପାର୍ଟିକୁ ଆସିକି ଦେଖୁଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟ କରିବାର ପଦ୍ଧତି ବହୁତ ସ୍ପଷ୍ଟ ହେଇଯାଇଛି, ସ୍ୱଚ୍ଛ ହେଇଛି, ଯୋଉଟାକି ଆଗରୁ ନଥିଲା।
ଖାରବେଳ, ଆମେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଶେଷ ପର୍ଯ୍ୟାୟରେ ଆମ ରାପିଡ଼ ରାଉଣ୍ଡ, ତିନୋଟି ପ୍ରଶ୍ନ ପଚାରିବି, ଦୁଇଟି ଅପସନ୍ ଥିବ, ଆପଣଙ୍କୁ ଗୋଟିଏ ବାଛିବାକୁ ପଡ଼ିବ। ଅବଶ୍ୟ ଆପଣ ତ ସ୍ପଷ୍ଟବାଦୀ, ଗୋଟିଏ ହିଁ ବାଛିବେ। ପ୍ରଥମ ପ୍ରଶ୍ନ, ପୁଣି ବିଜେପିକୁ ଯିବା, ଏ ରାଜନୈତିକ ସ୍ୱାର୍ଥ, ବି ରାଜନୈତିକ ବାଧ୍ୟବାଧକତା।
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 ମୋର କିଛି ବିକଳ୍ପ ନଥିଲା।
ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାରେ 5Tର ଉଦ୍ଦେଶ୍ୟ କ୍ଷମତାର ବିକେନ୍ଦ୍ରୀକରଣ, ବି କ୍ଷମତାକୁ କେନ୍ଦ୍ରୀଭୂତ କରିବା।
ମୁଁ 5T କ'ଣ ପରିଷ୍କାର ଭାବରେ ମଧ୍ୟ ଏପର୍ଯ୍ୟନ୍ତ କିଛି ବୁଝିପାରୁନାହିଁ। ଏଇଟା କେବଳ ଗୋଟେ ଆତ୍ମପ୍ରତାରଣା ସ୍ଲୋଗାନ, ଏଥିରେ କିଛି ନାହିଁ। କାରଣ ନେତୃତ୍ୱ ଉପରେ ସବୁ କିଛି ନିର୍ଭର କରୁଛି।
ଶେଷ ପ୍ରଶ୍ନ।
ସେ ନେତୃତ୍ୱ ଓଡ଼ିଶାରେ କିଛି ନାହିଁ, ସେଥିପାଇଁ ସରକାରୀ ଅଫିସରଙ୍କ ଉପରେ ନିର୍ଭର।
ଶେଷ ପ୍ରଶ୍ନ, ଓଡ଼ିଶାର ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରୁ ଆପଣଙ୍କ ପ୍ରଥମ ପସନ୍ଦ, ଏ ନନା, ବି ଭାଇନା, ମାନେ ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ତ କେନ୍ଦ୍ର, ମୁଁ ଆପଣଙ୍କୁ କହିଲି, ସେ ପ୍ରାୟ ନେତୃତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦେଇଛି, ସେ ନେଉଛନ୍ତି, ଏଥିରେ ଆଉ ସନ୍ଦେହର କୋଉଠି ପ୍ରସଙ୍ଗ ଉଠୁଛି?
ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ପ୍ରତ୍ୟେକ ପ୍ରଶ୍ନର ଆପଣ ସ୍ପଷ୍ଟ ଉତ୍ତର ଦେଇଛନ୍ତି। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା। ନମସ୍କାର।